ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା କି ଆମେ ଇଜିଲି ଆପଣଙ୍କ କୋଶ୍ଚିନ୍ର ଆନ୍ସର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 1 ମେ 2021 ମସିହା ଶନିବାର, ଶ୍ରମିକ ଦିବସ। ପ୍ରାତଃ 5 ଘଣ୍ଟା 41 ମିନିଟ୍ ଠାରୁ ବୃଷ ରାଶିକୁ ବୁଧ ମହାଗ୍ରହଙ୍କର ଚଳନ ଅବସ୍ଥିତ ରହୁଛି। ଚନ୍ଦ୍ର ଧନୁ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ପଞ୍ଚମୀ ତିଥି ଦିନ 4 ଘଣ୍ଟା 41 ଗତେ ଷଷ୍ଠୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ମୂଳା ନକ୍ଷତ୍ର ଦିନ 10 ଘଣ୍ଟା 16 ମିନିଟ୍ ଗତେ ପୂର୍ବଷାଢ଼ା ନକ୍ଷତ୍ର। ରାହୁକାଳ ଦିନ 8ଟା 32 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଶୁଭ ସମୟ ଦିନ 10ଟା 36 ମିନିଟ୍ ଠାରୁ ଦିନ 1 ଘଣ୍ଟା ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ତୁଳା କୁମ୍ଭ ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ ଅବସ୍ଥିତ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ଆପଣଙ୍କର ମେଷ ରାଶି। ମେଷ ରାଶିରେ ମାନସିକ ଏବଂ ଶାରୀରିକ ସୁସ୍ଥତା ବଜାଇକି ରହିବ। କର୍ମକ୍ଷେତ୍ରରେ ଉତ୍ସାହ ସହିତ କାର୍ଯ୍ୟ ତୁଲେଇବେ। ଆକସ୍ମାତ ଧନପ୍ରାପ୍ତିର ଯୋଗ ରହୁଛି। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠପଢ଼ାରେ ମନୋନିବେଶ ଆଜି ଆପଣଙ୍କର କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଘାତବାର ଭୋଗ ଯୋଗ ଆଜି ଆପଣଙ୍କର ଶାରୀରିକ କ୍ଲେଶ ଅନୁଭବ କରିବେ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ବୃଦ୍ଧି ପାଇବାର ଯୋଗ ଆଜି ଆପଣଙ୍କର ରହିଛି। ଦୂର ସମ୍ପର୍କୀୟମାନଙ୍କଠାରୁ ସାହାଯ୍ୟ ସହଯୋଗର ଆଜି ଆପଣଙ୍କର ହାତ ବଢ଼ିବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ସାମାନ୍ୟ ଅସୁବିଧାରେ ଆଜି ଆପଣଙ୍କର ପଡ଼ିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଅଜଣା ଅପରିଚିତ ବ୍ୟକ୍ତିମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବଢ଼ିଆ ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଶାରୀରିକ କ୍ଲେଶ ଅନୁଭବ କରିବା ସହିତ ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ଦେଖାଦେଉଛି। ଦୂର ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ସୁଖ ସନ୍ତୋଷରେ ଦିନଟି କାଟିବେ। ଉତ୍ତମ ଭୋଜନର ଆପ୍ୟାୟିତ ହେବେ। ଭଗବାନ ଦର୍ଶନ ସହିତ ଭଗବାନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଦେହ ମନ ସୁସ୍ଥ ରହିବା ସହିତ କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ରହିବ। ନୀତି ଆଦର୍ଶକୁ ନେଇକି ପରିଚାଳିତ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ 8ଟା ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି
21/4, ମୁଁ ତ୍ରିନାଥ ମୁଣ୍ଡା କହୁଛି।
ଆଜ୍ଞା? କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, 21/4
2072।
ଆଜ୍ଞା।
1972।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ହେଉଛି 12ଟା 35।
12ଟା 35 ଦିନ ନା ରାତ୍ର?
ଦିନ।
ଆଜ୍ଞା, କ'ଣ କୋଉଠୁ କହୁଛନ୍ତି ଆଜ୍ଞା ଆପଣ?
ଜୟପୁର କହୁଛି ମ୍ୟାଡ଼ାମ।
କୋରାପୁଟ ଜୟପୁର ନା ରାଜସ୍ଥାନ ଜୟପୁର?
ହଁ, ନାଇଁ, କୋରାପୁଟ ଜୟପୁର।
ଆଚ୍ଛା, ବାର୍ଥ ପ୍ଲେସ୍ ଜୟପୁର ଆପଣଙ୍କର?
ହଁ ସାର୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଭବିଷ୍ୟତ କ'ଣ ଅଛି କହିବେ?
ଭବିଷ୍ୟତ ମାନେ ଆପଣଙ୍କର କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ ଫୋକସ୍ କରି କଥା କୁହନ୍ତୁ।
ବାଣିଜ୍ୟ।
ବାଣିଜ୍ୟ?
ହଁ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଏବେ କ'ଣ ବିଜନେସରେ, କୋଉ ପ୍ରକାର ବିଜନେସରେ ଆପଣଙ୍କର ଅଛନ୍ତି?
ବହି ଦୋକାନ, ଜେରକ୍ସ ଦୋକାନ।
ଆଚ୍ଛା, ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ ଆପଣଙ୍କ 9/4 ଅଶ୍ଳେଷା କର୍କଟ ରାଶିର ଜାତକ। ଲଗ୍ନ ହେଉଛି କର୍କଟ ଲଗ୍ନର ଜାତକ। ଜାତକରେ ରବି ତ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ଶୁକ୍ର ଆପଣଙ୍କର ସ୍ୱଘରେ ଅବସ୍ଥିତ। ମାତ୍ର ଜାତକରେ ପ୍ରୋବ୍ଲେମ ହେଲା ବୁଧ। ବୁଧ ଆପଣଙ୍କ ଜାତକରେ ମୀନ ଘରେ ବୁଧଙ୍କର ସ୍ଥିତି, ସେଇଟା ଆପଣଙ୍କର ପ୍ରୋବ୍ଲେମ କରାଉଛି। ଆପଣଙ୍କର ବୁଧ ବାଣିଜ୍ୟ ଗ୍ରହ ଆପଣଙ୍କର ବୁଧ ବୋଲିକିରି କୁହାଯାଇଥାଏ। ବୁଧ ଜାତକରେ ଆପଣଙ୍କର ଯେହେତୁ ନିଚସ୍ଥ ଅବସ୍ଥିତ ରହିଛନ୍ତି, ବ୍ୟବସାୟରେ ଅପ୍ ଆଣ୍ଡ ଡାଉନ୍ ଦେଇକି ଗତି କରିବେ। ତା ଛଡ଼ା ଆପଣଙ୍କର ବହି ଦୋକାନ ଯେଉଁ କହୁଛନ୍ତି, ବହିକୁ ଆପଣଙ୍କର ରିଲେଟେଡ୍ କରେ ବୁଧ। ବୁଧ ଜାତକରେ ଆପଣଙ୍କର ଯେହେତୁ ନିଚ ଅବସ୍ଥିତ ହେଇକି ରହିଛନ୍ତି, ମନେକରି ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ। ଆପଣଙ୍କର ଯଦି ତ୍ରିପୁରା ସୁନ୍ଦରୀ ପୂଜା ଯଦି କରେଇ ପାରୁଛନ୍ତି ତ ବହୁତ ଭଲ, ନଚେତ ନାହିଁ ଯଦି ସୁବିଧା ହେଉଛି ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁ ଆମର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ବିଜନେସ୍, ସ୍ପାଉସ୍, ଇନଲଜ୍ ସବୁ କ୍ଷେତ୍ର ବୋଲି କୁହାଯାଏ। ସେଭେନ୍ଥ ପ୍ଲେସ୍ରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିଛନ୍ତି, ତେଣୁ ଆପଣଙ୍କର ବିଜନେସ୍ରେ ଆପଣଙ୍କର ପ୍ରବଳ ଅପ୍ ଆଣ୍ଡ ଡାଉନ୍ ଦେଇକି ଗତି କରିବେ। ଏବଂ ବ୍ୟବସାୟ ଯଦି କରୁଛନ୍ତି ଆପଣଙ୍କର ନିଜ ନାଁରେ ଦୋକାନଟାକୁ ବିଲକୁଲ କରନ୍ତୁ ନାହିଁ, ଆପଣଙ୍କର ମାଆଙ୍କ ନାଁରେ ହଉ କିମ୍ବା ସ୍ତ୍ରୀ ନାଁରେ ହଉ ଇତ୍ୟାଦି ନାଁରେ ଆପଣଙ୍କର କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ଏବଂ ଆପଣଙ୍କର ବର୍ତ୍ତମାନ ଜାତକ ଅନୁଯାୟୀ ଚାଲିଛି ଆପଣଙ୍କର ରବି ମହାଦଶା। ରବି ମହାଦଶାରେ ବର୍ତ୍ତମାନ ଆପଣଙ୍କର କେତୁ ଅନ୍ତର୍ଦଶା ସରି ରବି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି। ବର୍ତ୍ତମାନ ତ ମୋଟାମୋଟି ଟିକେ ଭଲ ରହିଛି। 2021 ଡିସେମ୍ବର ପରେ ଆପଣଙ୍କର ଆହୁରି ଭଲ ପିରିୟଡ଼ ଆସିଯିବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମାତ୍ର ବୁଧଙ୍କ ପାଇଁ ଏତିକି ପ୍ରତିକାର ଆପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ଯାଜପୁରରୁ କହୁଥିଲି ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା। ଯାଜପୁରରୁ କିଏ କହୁଛନ୍ତି ମ୍ୟାଡ଼ାମ?
ପୁଷ୍ପାଞ୍ଜଳି ମ୍ୟାଡ଼ାମ୍।
ଆଜ୍ଞା,
ପୁଷ୍ପାଞ୍ଜଳି କହୁଛି।
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, ଟିକେ ମୋ ବିଷୟରେ ଟିକେ।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ ଜନ୍ମ ସମୟଟା ଟିକେ କହି ରଖନ୍ତୁ।
25/11/72।
25/11/1972 ମସିହା, ସମୟ
ସମୟ ଦିନ 12ଟା।
ଦିନ 12ଟା। ପ୍ଲେସ୍ କୋଉଠି? ଯାଜପୁରରେ?
ନା, କଟକ ଡିଷ୍ଟ୍ରିକ୍ଟ।
କଟକରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, ଟିକେ ଯୋଉ ଡିସିସନ୍ ମୁଁ ନେବାକୁ ଚାହିଁବି, ମୁଁ ସ୍ଥିର କରିପାରେନା, କୋଉଟା କରିବି କୋଉଟା ନ କରିବି। ଟିକେ ଜାତକରେ କ'ଣ ସମସ୍ୟା ଅଛି ଟିକେ ଦେଖି।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶି 8/4 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ। ରବି ବୁଧ ଗୋଟେ ଘରେ ଅବସ୍ଥିତ, ବୁଧାଦିତ୍ୟ ଯୋଗ। ମାତ୍ର ଜାତକରେ ବୁଧ ଆପଣଙ୍କର ଶତ୍ରୁ ଘରେ ରହିଲା। ରବି ବୁଧ ଏକତ୍ରିତ ରହିଲେ ମଧ୍ୟ ବିଛା ଘରେ ରବିଙ୍କର ସ୍ଥିତି ତ ବହୁତ ଭଲ, ବିଛା ଘରେ ବୁଧ ଆପଣଙ୍କର ଶତ୍ରୁ ଘରେ ବୁଧଙ୍କର ସ୍ଥିତି ରହିଲା। ଜାତକରେ ଆପଣଙ୍କର ଶୁକ୍ର ମଙ୍ଗଳ ଏକତ୍ରିତ ଅବସ୍ଥିତ ରହିଛନ୍ତି, ବୃହସ୍ପତି ମଧ୍ୟ ସ୍ୱଘରେ ଅବସ୍ଥିତ ରହିଛନ୍ତି। ମାତ୍ର ବୃହସ୍ପତି ରାହୁଯୁକ୍ତ ହେଇକି ଗୁରୁଚଣ୍ଡାଳ ଯୋଗ ଏଇ ଜାତକରେ ସୃଷ୍ଟି ହେଇଯାଇଛି। ସେଥିପାଇଁ ଡିସିସନ ଆପଣଙ୍କର ଯେକୌଣସି ଡିସିସନ ଆପଣଙ୍କର ନେଉଛନ୍ତି, ଯୋଉ କହୁଛନ୍ତି ଡିସିସନ ଠିକରେ ନେଇପାରୁନାହାନ୍ତି ଗୁରୁଚଣ୍ଡାଳ ଯୋଗ ଯୋଗୁଁ, ଏବଂ ବୁଧଙ୍କର ସ୍ଥିତି ଖରାପ ଅବସ୍ଥିତ, ଶତ୍ରୁ ଗୃହରେ ବୁଧଙ୍କର ସ୍ଥିତି ଥିବା ହେତୁ କଥା କହିଲା ବେଳକୁ ଯୋଉ କଥା ଭାବୁଥିବେ ସେଇ କଥା ନ କହି ଅଲଗା କଥା ଆପଣଙ୍କର ବାହାରିଯିବ, ସେଇଟା ଆପଣଙ୍କର ପ୍ରୋବ୍ଲେମ କରାଉଛି। ଆଉ ଲାଭ କ୍ଷେତ୍ରରେ ଗୁରୁଚଣ୍ଡାଳ ଯୋଗ ଯୋଗୁଁ ଆପଣଙ୍କର ହଠାତ୍ ଉପରେ କ୍ରୋଧ ଜାଗ୍ରତ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ନଚେତ୍ ଜାତକ ଆପଣଙ୍କର ବହୁତ ଭଲ ଜାତକ। ତେଣୁ ଯେକୌଣସି କଥା କହୁଛନ୍ତି ଟିକେ ଆପଣଙ୍କର ଭାବି ଚିନ୍ତିକି କଥା କହିବେ। ଆଉ ଗୋଟେ କଥା ହେଲା, ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନି ପାରିବାରିକ ସ୍ଥିତିଟାକୁ ଆପଣଙ୍କର ମଝିରେ ମଝିରେ ବିଚଳିତ କରେଇ ଦିଏ। ମନେକରି ଘୋଡ଼ାନାଲ ମୁଦି ଗୋଟେ ମିଳେ, ଘୋଡ଼ାନାଲ ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ଆଉ ଯଦି ପାରୁଛନ୍ତି ଗୁରୁଚଣ୍ଡାଳ ଯୋଗ ପାଇଁ ରୁଦ୍ରାଭିଷେକ ପୂଜା ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ କରାନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ ରହିବ ଏବଂ ଆପଣଙ୍କର ଆଗକୁ ଭବିଷ୍ୟତ ଜୀବନ ଭଲରେ ଅଛି। କିଛି ଏତେ ଟେନସନ ନିଅନ୍ତୁନି, ଡିସିସନ ଠିକରେ ନେଇପାରିବେ। ଗୁରୁଚଣ୍ଡାଳ ଯୋଗ ପାଇଁ ଆପଣଙ୍କର କେବଳ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବର୍ତ୍ତମାନ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା 3 ବର୍ଷ 2 ମାସ ପାରିବାରିକ ଜୀବନକୁ ବିପର୍ଯ୍ୟୟ କରେଇ ଦିଏ। ଆପଣଙ୍କର 2023 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏଇଟା। ତେଣୁ ଆପଣଙ୍କର ଏଇ ପିରିୟଡ଼ଟା ଯୋଉଟା ଚାଲିଛି ଟିକେ କେୟାରଫୁଲି ରହିବେ, ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ବିଲକୁଲ ମଧ୍ୟ ଯିବେ ନାହିଁ। 2023 ମସିହା ଅକ୍ଟୋବର ମାସ ପରେ ଭଲ ପିରିୟଡ଼ ଆରମ୍ଭ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ଆଗକୁ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ନୂଆପଡ଼ା ଜିଲ୍ଲାରୁ କହୁଛି।
ନିମାପଡ଼ାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା?
ମୋ ନାତି ବିଷୟରେ।
ନାତି ବିଷୟରେ କୁହନ୍ତୁ, ନାତିର ଜନ୍ମ ତାରିଖ ଜନ୍ମ ସମୟଟା ଆଜ୍ଞା।
25/5 20 20/5/1999।
25/5
20 20/5/1999।
20/5 ନା 25/5?
ନାଇଁ, 20/5।
20/5/1999 ମସିହା, ସମୟ?
ରାତି 10ଟା।
ରାତ୍ର 10ଟା। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ?
ନାତିଟା ଟିକେ ଅମାନିଆ ହଉଛି, କଥା ମାନୁନି ସାର୍। ତାକୁ କଣ କଲେ ହେବ? ସେ ଯାହା ହେଲା ତାହା କରୁଛି, ତାର ଇଚ୍ଛା ଅନୁସାରେ କରୁଛି।
ଆଚ୍ଛା ଦେଖନ୍ତୁ, ଏଇ ଜାତକରେ ଶନି କେତୁ ଦିଟା ଯାକ ଗ୍ରହ ଖରାପ ଅବସ୍ଥିତ ରହିଛନ୍ତି।
ତାର ବାହା।
ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହଉଛି ଏଇ ଜାତକରେ ଧନୁ ଲଗ୍ନର ଜାତକ। ଜାତକରେ ଆପଣଙ୍କର ନାତିଙ୍କର ଶନି ଆପଣଙ୍କର ରହିଯାଇଛନ୍ତି, ନୀଚ ଅବସ୍ଥିତ ଶନିଙ୍କର ସ୍ଥିତି ରହିଛନ୍ତି। ମେଷ ଘରେ ଶନିଙ୍କର ସ୍ଥିତି, କେତୁ ମଧ୍ୟ ଜାତକରେ ଏତେ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଜାତକରେ ଆପଣଙ୍କର ନାତିର ମାନସିକ ମାନେ କୌଣସି ପ୍ରକାର ବିଚଳତା ଭାବ ଏଇ ଜାତକରେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ପୁଣି ରହୁଛି। ମାନସିକ ବିଚଳତା ଭାବ ଏଇ ଜାତକରେ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ତାଙ୍କ ମାଆଙ୍କୁ କୁହନ୍ତୁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏଇ ପୁଅ ପାଇଁ ରଖିବେ। ଏବଂ ଯଦି ପାରୁଛନ୍ତି ତାଙ୍କର ଆଉ ଗୋଟେ କଥା ହେଲା, ଶନି ଯେହେତୁ ତାଙ୍କର ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶନି ପୁଣି ତାଙ୍କର ନିଚସ୍ଥ ରହିଛନ୍ତି, ଏଇ ଜାତକରେ ଯଦି ସୁବିଧା ହେଉଛି ଆପଣଙ୍କର ଶନି ମେଳା ଟିକେ କରେଇ ଦିଅନ୍ତୁ। ଆପଣଙ୍କର ଶନି ମେଳା ବୈଶାଖ ମାସରେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ ଏବଂ ତାଙ୍କର ଯେଉଁ ଅମାନିଆ ମନ ଯେଉଁ ରହୁଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିବ। 2023 ମସିହା ପର୍ଯ୍ୟନ୍ତ କେତୁ ମହାଦଶା ଚାଲିଛି। ଜାତକରେ କେତୁ ମଧ୍ୟ ଶୁଭ ସ୍ଥିତିରେ ନାହାନ୍ତି। କେତୁ ମହାଦଶା 2023 ମସିହା ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କେତୁ ମହାଦଶା ସରିଗଲା ପରେ ଶୁକ୍ର ମହାଦଶା ଆସିଗଲା ପରେ ପିଲାର ଭବିଷ୍ୟତ ତାଙ୍କର ଭଲରେ କଟିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏ ପିଲା ବ୍ୟବସାୟରେ ଯୋଗଦାନ କରିବ, ଚାକିରି ଯୋଗ ଦେଖା ଦଉନାହିଁ, କୌଣସି ପ୍ରକାର ବିଜନେସରେ ଯୋଗଦାନ କରିବ ମାତ୍ର 2023 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ। ପିରିୟଡ଼ ଏବେ ଯେହେତୁ ଭଲ ନାହିଁ, ତାକୁ କିଛି କୁହନ୍ତୁନି, ଆପଣ କେବଳ ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସମୟ ଆଗକୁ ଭଲ ପଳେଇ ଆସିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲା ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଆସନ୍ତୁ, ଦେଖିନେବା ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଗାଡ଼ି ମଟର ଚାଳନାରୁ ସାମାନ୍ୟ ନିବୃତ୍ତ ରହିବା ଆପଣଙ୍କ ପାଇଁ ଭଲ ରହିବ। ଘାତ ବାର ଯୋଗ ଆଜି ଆପଣଙ୍କର ରହିଛି। ଦୂରଯାତ୍ରା କୌଣସି ପ୍ରକାର କରନ୍ତୁ ନାହିଁ, ବିପଦପୂର୍ଣ୍ଣ ରହିଛି। ବୃଥା ନିନ୍ଦା ଅପବାଦ ମିଳିପାରେ। ବାକ୍ ସଂଯମତା ରକ୍ଷା ନ କଲେ ଆପଣଙ୍କର ଝଗଡ଼ାରେ ପଶିଯିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। କୌଣସି ପ୍ରକାର ଅର୍ଥ ହାନି ଯୋଗ ମଧ୍ୟ ରହୁଛି। ତେଣୁ ଦିନଟି ଆଜି ଆପଣ ଟିକେ କେୟାରଫୁଲି ଚଳନ୍ତୁ, ଗଣେଶଙ୍କୁ ସ୍ମରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଆପଣଙ୍କର ସମ୍ପନ୍ନ ହେବାର ସମ୍ଭାବନା ଯୋଗ ରହୁଛି। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ ବହୁତ ଭଲରେ ଚାଲିବ। ପରୋକ୍ଷ ଶତ୍ରୁତା ସାମୟିକ ଭାବରେ ବାଧା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ତରତର ଭାବରେ କୌଣସି ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ କର୍ମଚାପ ତ ଲାଗିକି ରହିବ। ଆୟ ଆଶାନୁରୂପ ରହିବ। ଶାରୀରିକ କିମ୍ବା ମାନସିକ ଭାବରେ ଆଘାତପ୍ରାପ୍ତ ହେବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ଦିନଟି ଆଜି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଘାତଚନ୍ଦ୍ର ଭୋଗ ଯୋଗ, ବେଶୀ କାହା ସହିତ ଯୁକ୍ତିତର୍କ ଆଡ଼କୁ ଯାଆନ୍ତୁ ନାହିଁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ କର୍ମକ୍ଷେତ୍ରରେ ଉତ୍ସାହ ସହିତ କର୍ମ କରି ସଫଳ ରହିବେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ଯାଜପୁରରୁ କହୁଥିଲି।
ଯାଜପୁରରୁ କହୁଛନ୍ତି?
ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଜାଣିବାକୁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
15/5/1989।
89, 89 ତ?
ହଁ।
ଟାଇମିଂଟା କୁହନ୍ତୁ।
8:30।
8:30 ମର୍ଣ୍ଣିଂ ନା ଇଭିନିଂରେ?
ମର୍ଣ୍ଣିଂ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତ ବିଜନେସ୍ କରିବା ନା ଜବ୍ କରିବା, ତା ବିଷୟରେ ଜାଣିବାକୁ।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଏବେ କିଛି କରୁନି, ଏକ୍ଜିଷ୍ଟିଂ କିଛି ବିଜନେସ୍ କରୁଥିଲି, ବନ୍ଦ କରିଦେଇଛି।
ଆଚ୍ଛା, ଦେଖନ୍ତୁ, ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ସେଭେନ୍ଥ ପ୍ଲେସଟାକୁ କୁହାଯାଏ ଆପଣଙ୍କର ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍। ତା ଛଡ଼ା ଟେନ୍ଥ ପ୍ଲେସଟାକୁ କୁହାଯାଏ ଆପଣଙ୍କର କର୍ମ ଜୀବନ। ଜାତକରେ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ଦିଟାକ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ଅବସ୍ଥିତ ରହିଛନ୍ତି, ବିଜନେସ୍ କରନ୍ତୁ ବା ଜବ୍ କରନ୍ତୁ, ଆପଣଙ୍କର ବୃହସ୍ପତିଙ୍କ ଦ୍ୱାରା ବାଧାପ୍ରାପ୍ତ ରହୁଛି ଜାତକ। ତେଣୁ ମନେ କରିକି ଆପଣଙ୍କର ବୃହସ୍ପତିଙ୍କର ଆଗ ପ୍ରତିକାର କରେଇବେ, ୟେଲୋ ସାଫିୟାର ଷ୍ଟୋନ୍ ଧାରଣ କରିବେ, ତାପରେ ଯାଇକି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲରେ ରହିବ। ଜାତକରେ ଆପଣଙ୍କର ରବି, ବୁଧ, ଶୁକ୍ର, ବୃହସ୍ପତି ଚାରିଟା ଯାକ ଗ୍ରହ ସେଥିମଧ୍ୟରୁ 2ଟା ଗୁରୁ ଗ୍ରହ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। କୌଣସି ଡିସିସନ ଆପଣଙ୍କର ଠିକରେ ନେଇପାରୁନାହାନ୍ତି। ଆପଣଙ୍କର ଚେଷ୍ଟା କରନ୍ତୁ ବ୍ୟବସାୟ କରିବାକୁ, ମାତ୍ର ପ୍ରତିକାର କରେଇକି ଆପଣଙ୍କର ବ୍ୟବସାୟ କରିବେ। ୟେଲୋ ସାଫିଆର ଷ୍ଟୋନଟେ ଧାରଣ କରିବେ, ରୁଦ୍ରାଭିଷେକ ପୂଜା ଆପଣଙ୍କର କରେଇବେ, ମାନସିକ ଶାନ୍ତି ତା ଦ୍ୱାରା ଫେରି ପାଇବେ। ତାପରେ ଯାଇକି ଆପଣଙ୍କର ବ୍ୟବସାୟ ଯଦି କରୁଛନ୍ତି ତେବେ ବ୍ୟବସାୟ ଆପଣଙ୍କର ଠିକଠାକରେ ଚାଲିବ, ନଚେତ ବ୍ୟବସାୟରେ ଆପଣଙ୍କର ଅବନତି ହେଇବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଆପଣଙ୍କର ଲୁହା ଜାତୀୟ ବିଜନେସ୍, ଆପଣଙ୍କର ଆଇରନ୍ ଓର୍, ଆପଣଙ୍କର ପେଟ୍ରୋଲିୟମ ଗ୍ୟାସ୍ କିମ୍ବା ଆପଣଙ୍କର ଯଦି ପାରୁଛନ୍ତି ଯେଉଁ ରଙ୍ଗ ଦୋକାନ କିମ୍ବା ଆପଣଙ୍କର ଯେଉଁ ଲୁହା ଦୋକାନ ଇତ୍ୟାଦି ଆପଣଙ୍କର ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। କାହିଁକିନା ସେଇ ବିଜନେସ୍ ଆପଣଙ୍କର ଯଦି କରୁଛନ୍ତି ସେଇଥିରେ ଆଗକୁ ଆଗକୁ ଉନ୍ନତି କରିବେ। ବର୍ତ୍ତମାନ ଜାତକ ଅନୁଯାୟୀ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଚେଷ୍ଟା କରନ୍ତୁ 2022 ମସିହା ଫେବୃଆରୀ ମାସ ଭିତରେ ଆପଣଙ୍କର ବିଜନେସ୍ କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ମାତ୍ର ମନେ କରି ରୁଦ୍ରାଭିଷେକ ପୂଜା କରେଇବେ, ୟେଲୋ ସାଫିଆର ଷ୍ଟୋନ୍ ଧାରଣ କରିବେ, ତାପରେ ବ୍ୟବସାୟକୁ ଓହ୍ଲେଇବେ, ତେବେ ଯାଇକି ବ୍ୟବସାୟ ଆପଣଙ୍କର ଠିକ୍ ଭାବରେ ତିଷ୍ଠିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ନମସ୍ତେ ମ୍ୟାମ୍।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ବଲାଙ୍ଗୀରରୁ କହୁଥିଲି ମ୍ୟାମ୍। ମୋ ପୁଅ ବିଷୟରେ ଜାଣିବାର ଅଛି।
ଆଜ୍ଞା, ବଲାଙ୍ଗୀରରୁ କହୁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ମଇ 4 ତାରିଖ, 1/9 ଜନ୍ମ ଟାଇମ୍ ମ୍ୟାମ୍, 2020।
ଆଉ ଥରେ କୁହନ୍ତୁ, କନଫ୍ୟୁଜ ହେଇଗଲି।
ମଇ 4 ତାରିଖ 2020, 1/9 ଜନ୍ମ ଟାଇମ୍ ମ୍ୟାମ୍।
ରହିଥାନ୍ତୁ, 4 ମେ 2020 ମସିହା
ହଁ ମ୍ୟାମ୍, ମଇ ମାସ।
ହଁ, 4, ହଁ, 4 ମେ 2020 ତ?
4 ମଇ। ହଁ, 1/9 ଜନ୍ମ ଟାଇମ୍ ମ୍ୟାମ୍।
ଦିନ ସମୟ କେତେଟା?
1/9।
1/9। ଆପଣଙ୍କ ଦିନ ନା ରାତି?
ଦିନ ମ୍ୟାମ୍।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅର ଭବିଷ୍ୟତ ବିଷୟରେ ମ୍ୟାମ୍।
ସେ ତ ବହୁତ ଟିକି ପିଲା, ମାତ୍ର ବର୍ଷକର ଛୁଆ। ଏଇ ଜାତକରେ ଆପଣଙ୍କର ବର୍ଷ ମଧ୍ୟ ହେଇନି। ଆପଣଙ୍କର ଆଜି ତାର ଜନ୍ମଦିନ ମଧ୍ୟ, ସରି, 4 ମେ।
ହଁ ମ୍ୟାମ୍।
ଯୋଉ ଆପଣଙ୍କର ଜାତକ ଅନୁଯାୟୀ ଜାତକ ଆପଣଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ। ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଛୋଟ ଛୁଆ ଜାତକ, ଏତେ ଡିଟେଲରେ ଦେଖି ହୁଏନି। ତେଣୁ ଆପଣଙ୍କର ଆଉ ଟିକେ ବଡ଼ ହେଇଯାଉ, 5-6 ବର୍ଷ ପରେ ଜାତକ ଆଉ ଥରେ ମୋତେ ଫୋନ୍ କରିକି କହିବେ, ନିଶ୍ଚିନ୍ତ ଭାବରେ ମୁଁ ଦେଖିଦେବି। ମାତ୍ର ଜାତକ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି, ପାଠପଢ଼ା ଲାଇନ୍ ଭଲ ଅଛି, କ୍ୟାରିୟର ବହୁତ ସୁନ୍ଦର ଭାବରେ ଗଢ଼ିବ। ମାତ୍ର ଜାତକରେ ଟିକେ ଆପଣଙ୍କର ଯୋଉ ଛୋଟ 8 ବର୍ଷ ବୟସ ପର୍ଯ୍ୟନ୍ତ ଟିକେ ଜଗିବେ। 8 ବର୍ଷ ବୟସ ପରେ ଏଇ ଜାତକରେ ଉନ୍ନତି ଯୋଗ ଅଛି। 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ଯୋଉଦିନ ତାକୁ 8 ବର୍ଷ ପୁରିଯିବ, ସେଇଦିନ ତାର ଗୋଟେ ରୁଦ୍ରାଭିଷେକ ପୂଜା ଆପଣ କରେଇଦେବେ, ସେଇଟା ତା ପାଇଁ ଭଲ ରହିବ। ଅର୍ଦ୍ଧଚନ୍ଦ୍ର ଗୋଟେ ନିର୍ମିତ କରି ତା ବେକରେ ଗୋଟେ ଧାରଣ କରିବାକୁ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ମଧ୍ୟ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ରାଜେଶ ତନ୍ତ୍ରୀ କହୁଥିଲି, ରାଉରକେଲାରୁ, ଓଡ଼ିଶା ରାଉରକେଲା।
ଆଜ୍ଞା, ରାଉରକେଲାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
6/2/1988।
ଟାଇମିଂଟା?
3ଟା ସକାଳ।
3ଟା କ'ଣ ସକାଳ? ମାନେ ଆପଣଙ୍କ ସକାଳ ମାନେ ପୁରା ମର୍ଣ୍ଣିଂରୁ, ଭୋର ଭୋରରୁ?
ହଁ, ଅପରାହ୍ନ।
ଅପରାହ୍ନ।
3।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ଜବ୍ ବିଷୟରେ ଜାଣେ।
ଏବେ କ'ଣ କରୁଛନ୍ତି?
ଏବେ ତ କିଛି କରୁନି। ଏ 2 ବର୍ଷ ହେଲା ଗୋଟେ ଜବ୍ ପକେଇଛି, ସେଇଟା ମାନେ ରହିଯାଉଛି, ୱେଟିଂରେ ଅଛି।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମିଥୁନ ଲଗ୍ନର ଜାତକ, ଯେହେତୁ ଜାତକରେ କର୍ମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି, ବୃହସ୍ପତି ତ ଆପଣଙ୍କର ଲାଭ କ୍ଷେତ୍ରରେ ରହିଛନ୍ତି। କର୍ମ ଜୀବନ ଆପଣଙ୍କର ଭଲ ଅଛି, ଶୁକ୍ର ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ଜାତକ ଶୁକ୍ର ଆପଣଙ୍କର କର୍ମ କ୍ଷେତ୍ରରେ ଉଚ୍ଚ ହେଇକି ରହିଛନ୍ତି, ବୃହସ୍ପତି ଲାଭ କ୍ଷେତ୍ରରେ ରହିଛନ୍ତି। କର୍ମ ଜୀବନ ଆପଣଙ୍କର ଅଛି, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବୃହସ୍ପତି ଆପଣଙ୍କର କର୍ମାଧିପତି ଗ୍ରହ ହେଇଥିଲେ ମଧ୍ୟ ଆପଣଙ୍କର ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ୟେଲୋ ସାଫିଆର ଷ୍ଟୋନ୍ ଗୋଟେ ଧାରଣ କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ମାତ୍ର ଆପଣଙ୍କର ଚେଷ୍ଟା ସରକାରୀ ଚାକିରି ଯୋଗଟା ଦେଖାଦେଉଛି, ସରକାରୀ ଚାକିରି ଯୋଗ ଆପଣଙ୍କର ଜାତକରେ ଦେଖାଦେଉଛି। ଆପଣ କେବଳ ୟେଲୋ ସାଫିଆର ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଚାକିରି ଆପଣଙ୍କର 2022 ମସିହା ଜୁଲାଇ ମାସ ମଧ୍ୟରେ ଆପଣଙ୍କର ହେଇଯିବ, ଜଏନ୍ କରିଯିବେ। 2022 ମସିହା ଜୁଲାଇ ମାସ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିସାରିଥିବେ।
ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଭଲ ସମୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଜିତେନ୍ଦ୍ର କହୁଥିଲି ଯାଜପୁରରୁ।
ଜିତେନ୍ଦ୍ର ବାବୁ ଯାଜପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
24 ନଭେମ୍ବର 1992।
24 ନଭେମ୍ବର 1992 ମସିହା, ଟାଇମିଂଟା କୁହନ୍ତୁ ଆଜ୍ଞା।
4ଟା 15 ଦିନ।
4ଟା ଖରାବେଳ।
ଆଜ୍ଞା।
ଆଜ୍ଞା, ପ୍ଲେସ୍ କୋଉଠି, ଯାଜପୁରରେ?
ଆଜ୍ଞା।
କୁହନ୍ତୁ କ'ଣ ଜାଣିବେ?
ମ୍ୟାରେଜ ହଉନି, ସେ ଯୋଉଠୁ ଆସୁଛି ଭାଙ୍ଗି ଯାଉଛି।
ଆଜ୍ଞା।
ମ୍ୟାରେଜ ହଉନି।
ହ୍ୟାଲୋ।
ମ୍ୟାରେଜ ହଉନି ମ୍ୟାଡ଼ାମ।
ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ। ଅନୁରାଧା ବିଛା ରାଶିର ଜାତକ ସହିତ ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ, ସପ୍ତମାଧିପତି ଆପଣଙ୍କର ଜାତକରେ ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ। ସପ୍ତମାଧିପତି ଶୁକ୍ର ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ, ମାତ୍ର ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ଥିଲେ ମଧ୍ୟ ଶତ୍ରୁ ଘରେ ଅବସ୍ଥିତ, ବୃହସ୍ପତିଙ୍କ ଘରେ ଅବସ୍ଥିତ। ଜାତକରେ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଜାତକ। ଏ ଜାତକ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଜାତକ, ଶନି ମଙ୍ଗଳ ମୁହାଁମୁହିଁ ଯୋଗରେ ଜାତକ ରହିଛି ଜାତକ। ସେଥିପାଇଁ ଆପଣଙ୍କର ବିବାହ ପାଇଁ ଜାତକ ଆପଣଙ୍କର ଏତେ ଶୁଭକାରକ ନୁହେଁ। ମନେ କରିକି ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ମିଳେ, ରେଡ୍ କୋରାଲ ଷ୍ଟୋନ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ, ବିବାହ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯିବ। ମାତ୍ର ଯଦି ପାରୁଛନ୍ତି ଘୋଡ଼ାନାଲ ମୁଦିଟେ ମଧ୍ୟ ଧାରଣ କରିବେ। ବିବାହ ଆପଣଙ୍କର ପ୍ରାୟତଃ ଦେଖାଦେଉଛି ଘରଠାରୁ ଉତ୍ତର ଦିଗକୁ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ରେଡ୍ କୋରାଲ ଷ୍ଟୋନଟା ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବା ସହିତ ବିବାହ ଆପଣଙ୍କ। ଆଉ ଗୋଟେ କଥା ହେଲା, ଆପଣଙ୍କ ଜାତକରେ ଅଷ୍ଟମରେ ଚନ୍ଦ୍ର, ମାନସିକ ସ୍ଥିତି ବହୁତ ବିଚଳିତ ଆପଣଙ୍କର। ଏକରେ ତ ଆପଣଙ୍କର ଚନ୍ଦ୍ର ନିଚସ୍ଥ, ପୁଣି ସେଇଟା ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରହିଛି, ମାନସିକ ସ୍ଥିତିକୁ ବହୁତ ବିଚଳିତ କରେଇ ଦିଏ। ସେଥିପାଇଁ ଆପଣଙ୍କର ଯେକୌଣସି ଡିସିସନ ନେବା କଥା ଠିକରେ ଆପଣଙ୍କର ନେଇପାରୁନାହାନ୍ତି। ତେବେ ମଧ୍ୟ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଏଇ ବର୍ଷ ଯଦି ଚେଷ୍ଟା କରିବେ, ରଥ ଭିତରେ ଆପଣଙ୍କର ଦେଖାଦେଉଛି, ନଚେତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି 2022 ମସିହା ପ୍ରଥମ ଭାଗ ବେଳକୁ, 2022 ମସିହା ପ୍ରଥମ ଭାଗ ବେଳକୁ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାତ୍ରୀଙ୍କ ସହିତ ବିବାହ ଆପଣଙ୍କର ଅନୁଷ୍ଠିତ ରହିବ। ଏବଂ ଆପଣଙ୍କର ଯଦି ପାରୁଛନ୍ତି ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ଷ୍ଟୋନଟା ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି, ନବମ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି ଏଇ ବିଷୟରେ ଆସନ୍ତୁ ଜାଣିନେବା। ଧନୁ ରାଶିରେ ଦୃଢ଼ ମନୋବଳ ନେଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି, ବ୍ୟବସାୟ ଉତ୍ତମ ଲାଭଯୁକ୍ତ ସହିତ ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁର ଭାବ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ କର୍ତ୍ତବ୍ୟ ପରାୟଣ ରହିବେ, ଉଚ୍ଚ ଆଶା ଫଳବତୀ ରହିବ। କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ତର୍ଭ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ କର୍ମଚାପ ଲାଗିକି ରହିବ, ଆୟ ଆଶାନୁରୂପ ରହିବ। ଶାରୀରିକ କିମ୍ବା ମାନସିକ ଭାବରେ ଆଘାତପ୍ରାପ୍ତ ରହିବେ। ଘାତ ଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟି ଜଗି ରଖି ଆଜି ଆପଣଙ୍କର ଚଳନ୍ତୁ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ମନ ସ୍ଥିର କରି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ରହିବ। ଧର୍ମକର୍ମ ସମ୍ପାଦନ କରିବେ, ସ୍ୱାସ୍ଥ୍ୟ ସଚେତନ ରହିବେ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଟିପ୍ସ ଆଜି ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କ ଭିତରୁ ବହୁତ ଆପଣଙ୍କର ବିଜନେସ୍ ପର୍ସନ ଥିବେ, ବ୍ୟବସାୟ ଆପଣ କରୁଛନ୍ତି, ମାତ୍ର ବ୍ୟବସାୟରେ ବାରମ୍ବାର ଆପଣଙ୍କର ଲସ୍ ହେଉଛି। ଆପଣଙ୍କର ବ୍ୟବସାୟ, ଆପଣଙ୍କର ଜାତକ ତ ଠିକ୍ ରହୁଛି, ଜାତକ ତ ଆପଣଙ୍କର ବ୍ୟବସାୟ ପାଇଁ ବହୁତ ଭଲ ରହୁଛି, ମାତ୍ର ଆପଣଙ୍କର ତେବେ ବ୍ୟବସାୟରେ ଲସ୍ କ'ଣ ପାଇଁ ରହୁଛି? ଆପଣଙ୍କର ଗ୍ରାହକ ଆପଣଙ୍କ ଦୋକାନକୁ ଆସିକି ଫେରି ଯାଉଛନ୍ତି ମଧ୍ୟ ବାରମ୍ବାର। ତେବେ ଆପଣଙ୍କର ଜାଣିନେବେ ଆପଣଙ୍କର ଘରରେ ଆପଣଙ୍କର ଯେଉଁ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି ସେଇ ରୁମ୍ଟା ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତୁ ଦୋଷ ରହିଛି ବୋଲିକିରି। ଆପଣଙ୍କର ବାସ୍ତୁ ଦୋଷ ରହିଛି ବୋଲି ଆପଣ ଜାଣିବେ କେମିତି? ଫାର୍ଷ୍ଟ କଥା ହେଲା, ଆପଣଙ୍କର ଦେଖିବେ ଗୋଟେ ଗୋଟେ ଦୋକାନରେ, ଆପଣଙ୍କର ଛୋଟ ଦୋକାନଟେ ମଧ୍ୟ ହଉ, ଆପଣ ସେଇଠି ଦୋକାନ କରିଥିବେ, ମାତ୍ର ଆପଣଙ୍କର ଦେଖିବେ ବାସ୍ତୁ ଯଦି ଠିକ୍ ଥିବ, ବହୁତ ଆପଣଙ୍କର ନ ଆସିବା ଲୋକ ମଧ୍ୟ ଆସନ୍ତି, ଜିନିଷ କିଣନ୍ତି, ଆପଣଙ୍କର ସହିତ ସମସ୍ତଙ୍କର ସଦ୍ଭାବନା ରୁହେ। ବେଳେବେଳେ ଗୋଟେ ଗୋଟେ ଦୋକାନକୁ ଗଲେ ଆପଣଙ୍କୁ ମଧ୍ୟ ଚିଡ଼ଚିଡ଼ା ଲାଗେ, ନାଇଁ ଏଇ ଦୋକାନରୁ କିଛି ନେବାନି। ଦୋକାନରେ ଆପଣଙ୍କର ଯେତେ ଭଲ ଜିନିଷ ଥାଉ, ଆପଣଙ୍କର ସେଇଠି ଆପଣଙ୍କର ଯେତେ ଆପଣ ଡିସକାଉଣ୍ଟ ଥାଉ, ଆପଣଙ୍କର ଲୋକ ସେଇଠୁ ବ୍ୟାକ୍ କରି ଆସନ୍ତି। ମାତ୍ର ଘରୁ ପହଞ୍ଚିଲା ପରେ ଭାବିବେ ଯେ ହଁ, ଏଇ ଦୋକାନଟାରେ ଭଲ ଜିନିଷ ଥିଲା। ତେବେ ଆପଣ ଜାଣିନେବେ ସେଇ ଦୋକାନରେ ଆପଣଙ୍କର ଯେଉଁଠି ଦୋକାନ କରିଛନ୍ତି ସେଇଠି ଆପଣଙ୍କର ବାସ୍ତୁ ଦୋଷ ରହୁଛି। ବାସ୍ତୁ ଦୋଷ ଥିଲେ ବ୍ୟବସାୟୀ ଉପରେ ଏହାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବ ପଡ଼ିଥାଏ। ଯେଉଁ ରୁମ୍ରେ ଆପଣଙ୍କର, ଯେଉଁ ଘରେ ଆପଣଙ୍କର ବିଜନେସ୍ କରୁଛନ୍ତି, ସେଇ କଥା ମୁଁ କହୁଛି। ତେବେ ଆପଣଙ୍କର ବାସ୍ତୁ ଦୋଷ ନିରାକରଣ ପାଇଁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଚେଷ୍ଟା କରନ୍ତୁ ଯେଉଁ ଘରେ ଆପଣଙ୍କର ବେଶୀ ବିମ୍ ନଥିବ ସେଇ କ୍ଷେତ୍ରଟାକୁ ବାଣିଜ୍ୟ କ୍ଷେତ୍ର ଭାବରେ ଆପଣଙ୍କର କରନ୍ତୁ। ତା ଛଡ଼ା ଆପଣଙ୍କର କୌଣସି କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ ସେଇ ମୁହଁ ଆପଣଙ୍କର ଧରାଯାଉ ପାର୍ଲର ବିଜନେସ୍ ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆପଣଙ୍କର ପଶ୍ଚିମ ମୁଖା ଘର ଆପଣଙ୍କର ନେଉଛନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିମ୍ବା ଆପଣଙ୍କର ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ଆପଣଙ୍କର କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଅଲଗା ଅଲଗା ମୁହଁବାଲା ଦୋକାନ ଆପଣଙ୍କର ସବୁ ଥାଏ। ସେଥିପାଇଁ ଆପଣଙ୍କର ଘର ମୁହଁ କେଉଁ ଦିଗକୁ ହେଇକି ଆପଣଙ୍କର କେଉଁ ପ୍ରକାର ବିଜନେସ୍ କରିବାକୁ ଚାହିଁବେ ସେଇଟା ଆଗ ନଜରରେ ରଖିବେ। ତା ଛଡ଼ା ଆପଣଙ୍କର ଘରର ଯଦି ବାସ୍ତୁ ଦୋଷ ରହୁଛି, ଆପଣଙ୍କର ବିଜନେସ୍ କ୍ଷେତ୍ରର ବାସ୍ତୁ ଦୋଷ ଯଦି ରହୁଛି, ତେବେ ଆପଣ ଟ୍ରାଏ କରିବେ ଆପଣଙ୍କର ଯେଉଁ ରୁମ୍ରେ ଆପଣଙ୍କର ବିଜନେସ୍ କରୁଛନ୍ତି ଆପଣଙ୍କର ଫିଟକିରି କିଛି ଆପଣଙ୍କର ରଖିବା ପାଇଁ, ଯେଉଁଟାକି ଆପଣଙ୍କର ବାସ୍ତୁ ଦୋଷକୁ ନିରାକରଣ ମଧ୍ୟ କରେଇ ଦେଇଥାଏ। କଳା କପଡ଼ାରେ ଫିଟକିରି ବାନ୍ଧିକି ଆପଣଙ୍କର ଘରେ ଯେଉଁ ଘରେ ଆପଣଙ୍କର ବିଜନେସ୍ କରୁଛନ୍ତି ସେଇ ରୁମ୍ରେ ଆପଣଙ୍କର ଝୁଲେଇକି ରଖନ୍ତୁ। ତା ଛଡ଼ା ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ବିଜନେସ୍ ଆପଣଙ୍କର ଡେଭଲପ୍ ହେଉନାହିଁ, ତେବେ ଆପଣଙ୍କର ଗୋଟେ କାଚ ପୁରା ଫୁଲ୍ କାଚ ବାଉଲରେ ଆପଣଙ୍କର କାଚ ବାଉଲ, ଗ୍ଲାସ୍ କଥା ମୁଁ କହୁନି, କାଚ ବାଉଲ, କାଚ ଯେତେ ପାଣିର ଯେଉଁ ୱାଇଟ୍ଟା ଆପଣଙ୍କର ଯେତେ ଅଧିକ ହେବ ସେତିକି ଆପଣଙ୍କର ବିଜନେସ୍ରେ ଭଲ ରହିବ। କାଚ ବାଉଲରେ ଆପଣଙ୍କର ବହୁତ ବଡ଼ ବାଉଲ ହେଲେ ମଧ୍ୟ ଆହୁରି ଭଲ। ବାଉଲରେ ଆପଣଙ୍କର ଫୁଲ୍ ପାଣି ରଖିକି ତା ଦେହରେ ଧଳା ଫୁଲ ଆପଣଙ୍କର ପକାନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ନିଶ୍ଚିନ୍ତ ଭାବରେ ବଢ଼ି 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 ଚାଲିବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ବିଜନେସ୍ କ୍ଷେତ୍ରକୁ ଆପଣଙ୍କର ଲୁଣ ପାଣିରେ ପୋଛା ମାରନ୍ତୁ, ସେଇଟା ମଧ୍ୟ ଆପଣଙ୍କର ନେଗେଟିଭିଟିଟାକୁ କାଟିକି ଆପଣଙ୍କର ବିଜନେସଟାକୁ ବଢ଼େଇଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଆପଣଙ୍କର ଏତିକି ନିୟମ ମାନିକି ଚଳନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣଙ୍କର ଗଣେଶ ଲକ୍ଷ୍ମୀଙ୍କର ଆପଣଙ୍କର କମ୍ବାଇଣ୍ଡ ଫଟୋ ହଉ ମୂର୍ତ୍ତି ହଉ ଗୋଟେ ଟଙ୍ଗେଇବା ପାଇଁ, ଆପଣଙ୍କର ସେଇଟା ମଧ୍ୟ ଉତ୍ତର ଦିଗକୁ କରି ଟଙ୍ଗେଇବେ, ସେଇଟା ଆପଣଙ୍କର ବହୁତ ବିଜନେସକୁ ଇମ୍ପ୍ରୁଭମେଣ୍ଟ କରେଇଥାଏ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ଯେତେବେଳକୁ କଳସ ରଖୁଛନ୍ତି ବିଜନେସ୍ ସେଣ୍ଟରରେ, ଆପଣ ଦ୍ୱାର ମୁହଁରେ କଳସ ରଖୁଛନ୍ତି, ତା ଭିତରେ ଗୋଟେ ଟଙ୍କିକିଆ କଏନ୍ ଏବଂ ଆପଣଙ୍କର ଗୋଟେ ଗୁଆ ମଧ୍ୟ ପକେଇକି ଆପଣଙ୍କର ରଖନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ କରେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ବିଜନେସ୍ କ୍ଷେତ୍ରଟା କରୁଛନ୍ତି ସେଇ ବିଜନେସ୍ ଆପଣଙ୍କ ପାଇଁ ସୁଇଟେବୁଲ୍ କି ନାହିଁ ଏବଂ ଆପଣଙ୍କର ସେଇ ରୁମ୍ ଆପଣଙ୍କର ବିଜନେସ୍ କ୍ଷେତ୍ର ପାଇଁ ସୁଇଟେବୁଲ୍ କି ନାହିଁ, ପ୍ରଥମେ ତାର ଦେଖେଇକି ଆପଣଙ୍କର ପ୍ରତିକାର କରେଇକି ଆପଣଙ୍କର ବିଜନେସ୍ କରନ୍ତୁ। ତେବେ ଆପଣଙ୍କର ବ୍ୟବସାୟର ଉନ୍ନତି ହେବା ସହିତ ଆପଣଙ୍କର ଲାଇଫ୍ ମଧ୍ୟ ବହୁତ ସ୍ମୁଥଲି ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆପଣ ଦେଖିପାରିବେ। ଆଉ ଏକ କାର୍ଯ୍ୟକ୍ରମ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ କ'ଣ କହେ ଘର, ଆପଣ ପ୍ରତ୍ୟେକ ରବିବାର ଏଇଟା ଆପଣଙ୍କର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଏବଂ କାର୍ଯ୍ୟକ୍ରମର ଶେଷରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ଘରେ କୌଣସି ପ୍ରକାର ବାସ୍ତୁଦୋଷ ନାହିଁ ତ ଆପଣଙ୍କ ଘର ଆପଣଙ୍କ ପାଇଁ ବାସ୍ତୁ ଅନୁଯାୟୀ ଠିକ୍ ଅଛି କି ନାହିଁ, ସେଇ ବିଷୟରେ ମଧ୍ୟ ଆପଣଙ୍କର ଧାରଣା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।